ଫସର ଫାଟିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଜନା। ବଲିଉଡ ହିରୋଇନ ଡ୍ରିମ୍ ଗାର୍ଲ ହେମାମାଳିନୀଙ୍କୁ ଦେଖାଇ ସାଲିଆ ସାହି ବାସିନ୍ଦାଙ୍କୁ ଭୁତେଇ ଭୋଟ ହାସଲ କରିବାକୁ ସେ ଯେଉଁ ପ୍ଲାନ୍ କରିଥିଲେ, ତାହା ପୁରା ଫୁସ୍ ହୋଇଯାଇଛି। ହେମାମାଳିନୀଙ୍କୁ ନେଇ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଲିଆ ସାହିରେ ଯେଉଁ ନିର୍ବାଚନୀ ସଭା କରିଥିଲେ, ସେଠାରେ ଚେୟାର ଫାଙ୍କା। ଦେଖନ୍ତୁ, ଏହା ହେଉଛି ସେହି ନିର୍ବାଚନୀ ସଭାର ଭିଜୁଆଲ। ମାତ୍ର ହାତ ଗଣତି କିଛି ଲୋକ ଆସିଛନ୍ତି, ଫାଙ୍କା ପଡ଼ିଛି ଚେୟାର। ଯେତେ ଲୋକ ଆସିଛନ୍ତି ତାଠୁ ଅଧିକ ଚୌକି ଖାଲି ପଡ଼ିଛି। କଥା ସେତିକି ନୁହେଁ, ସ୍ଥିତି ଏପରି ଯେ ଟେଣ୍ଟ ହାଉସ୍ରୁ ଯେଉଁ ଚେୟାର ଆସିଥିଲା ତାହା ସେମିତି ଥାକ ଥାକ ହୋଇ ରହିଛି, ଖୋଲା ବି ହୋଇନାହିଁ। ଲୋକେ ଆସିଥିଲେ ସିନା ଚେୟାର ବାହାର କରାଯାଇଥାନ୍ତା, ଲୋକେ ବସିଥାନ୍ତେ। ବିଜେପି କର୍ମୀ କି ଦର୍ଶକ ତ ନାହାନ୍ତି, ବସିବ କିଏ? ଆଉ ଚେୟାର ଫାଙ୍କା ନ ପଡ଼ିବ ବା କେମିତି? ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଭୁବନେଶ୍ୱରରେ ଜନସମର୍ଥନ କମିବାର ଏହା ନିଦର୍ଶନ ବୋଲି ରାଜନୈତିକ ସମୀକ୍ଷକ କହୁଥିବା ବେଳେ ଶୁଣନ୍ତୁ ସାଲିଆ ସାହି ଲୋକେ କ'ଣ କହୁଛନ୍ତି।
ଏଠିକି ହେମାମାଳିନୀ ଆସନ୍ତୁ କି ନରେନ୍ଦ୍ର ମୋଦି ଆସନ୍ତୁ, ଏଠି ନବୀନ ବ୍ରାଣ୍ଡ। ଏଠି କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ ବିଜେପିର। ଏଠି କୌଣସି ପ୍ରକାର ସେମାନେ କାର୍ଯ୍ୟ କରିନାହାନ୍ତି। ବିଗତ 20 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ରାସ୍ତା, ପାନୀୟ, ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ ଏବଂ ଜମି ପଟ୍ଟା ବି ମଧ୍ୟ ଦେଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ହିଁ ଭୋଟ ଦେବେ। ଏଠି କୌଣସି ବ୍ରାଣ୍ଡ ଚାଲିବନି, ଏଠି କେବଳ ନବୀନ ବ୍ରାଣ୍ଡ। ଏଠି ମୋଦି ବ୍ରାଣ୍ଡ କେବେ ଚାଲିବ ନାହିଁ କି ଲୋକମାନେ ଜମା ଯିବେ ନାହିଁ।
ଏଠି ରାସ୍ତା ହେଇଛି, ବିଦ୍ୟୁତ ସବୁଆଡ଼େ ବିଦ୍ୟୁତକରଣ ହେଇଛି, ପାନୀୟ ଜଳର ସୁବିଧା ଅଛି। ଲୋକ ବିକଳ୍ପ ଖୋଜିବେ କାହିଁକି? ଲୋକ ବିକଳ୍ପ ଖୋଜିବେ, ନବୀନ ବ୍ରାଣ୍ଡ ହିଁ ଚାଲିବ। ଏଠି ଲୋକମାନେ ଦେଖିବାକୁ ଯାଇଥିଲେ, ଯେହେତୁ ସିନେ ତାରକା ଜଣେ ଆଇଛନ୍ତି, ତାଙ୍କୁ କେମିତିଆ ଦେଖାଯାଉଛନ୍ତି କ'ଣ, ସେଇ ଆଶାରେ ଯାଇଥିଲେ। ତା ମାନେ ନୁହଁ ଯେ ରାଜନୀତି ଯେ ଅଭିନେତା କେତେବେଳେ ନେତା ହେଇପାରିବେନି ନା ହେଇପାରିନାହାନ୍ତି, ଫ୍ଲପ୍ ହେବେ ହିଁ ହେବେ।
ଓଡ଼ିଶାରେ କାହିଁକି କ୍ରେଜ୍ ନାହିଁ ବିଜେପିର ଏହି ଷ୍ଟାର ପ୍ରଚାରକମାନଙ୍କର? ଏହି ଗୋଟିଏ ପ୍ରଶ୍ନରେ ବସ୍ତି ବାସିନ୍ଦାଙ୍କ ମୁହଁରେ ଅନେକ ଉତ୍ତର। ସମସ୍ତଙ୍କ କହିବା କଥା, ଓଡ଼ିଶାରେ ଜଣେ ମାତ୍ର ହିରୋ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଜାଗା ମିଶନ ଜରିଆରେ କୋଠା ଘରେ ରହିବାର ସାଧାରଣ ଲୋକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। କେବଳ କଥାରେ ନୁହେଁ, କାମରେ କରିକି ଦେଖାଇଛନ୍ତି। ସେହି ହିରୋ ଜଣକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର କଥା ଉପରେ, ଲୋକଙ୍କ ପ୍ରତିଶ୍ରୁତି ଉପରେ ଲୋକଙ୍କର ଆସ୍ଥା ଓ ଭରସା। ରାଜ୍ୟର 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ସାରା ବିଶ୍ୱ ବି ଏହା ଜାଣିଛି। ନବୀନ ଶାସନର ଏହି ରୂପାନ୍ତର ଦେଖି ଖୋଦ୍ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ଓ ପୂର୍ବତନ ଚେୟାରମ୍ୟାନ୍ ବିଲ୍ ଗେଟ୍ସ ଅଭିଭୂତ ହୋଇଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ। କାରଣ ବସ୍ତି ବାସିନ୍ଦା ବି ଚକାଚକ ବହୁତଳ ଆପାର୍ଟମେଣ୍ଟରେ ରହନ୍ତି, ନିଜ ଆଖିରେ ଏହା ଦେଖିନଥିଲେ ବିଶ୍ୱାସ କରିବା ମୁସ୍କିଲ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନରେ ଏହା ସମ୍ଭବ। ଗତ ଫେବୃଆରୀରେ ଭୁବନେଶ୍ୱର ଗସ୍ତ ବେଳେ ଏହା ଦେଖି ଖୁବ୍ ପ୍ରଶଂସା କରିଥିଲେ ବିଲ୍ ଗେଟ୍ସ। ସେଇଥିପାଇଁ ତ ଭୁବନେଶ୍ୱର ସାଲିଆ ସାହିରେ ଆଉ କୌଣସି ହିରୋଇନ୍ କି ହିରୋଙ୍କ କ୍ରେଜ୍ ନାହିଁ। ଏପରିକି ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀ ବି ଲୋକଙ୍କୁ ଟାଣି ଆଣି ପାରିନାହାନ୍ତି, ଯାହାର ପ୍ରମାଣ ହେଉଛି ଏହି ଫାଙ୍କା ଓ ଥାକ ଥାକ ହୋଇ ଥୁଆ ହୋଇଥିବା ଚେୟାର। ଡ୍ରିମ୍ ଗାର୍ଲ ଆସିଥିଲେ କ'ଣ ହେବ? ଲୋକଙ୍କ ଡ୍ରିମ୍ ତ କେବଳ ଜଣେ ହିଁ ପୂରଣ କରିପାରନ୍ତି, ଆଉ ସେ ହେଉଛନ୍ତି ବିକାଶର ଧାରାକୁ ଜନତାଙ୍କ ଜୀବନ ସହିତ ଯୋଡ଼ିଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଭୁବନେଶ୍ୱରରେ ଚର୍ଚ୍ଚା, ଏଥର ଭୁଲ ହୋଇଯିବ ଅପରାଜିତାଙ୍କ ଅଙ୍କ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।